ଆଦିବାସୀ ପରଜା ସମ୍ପ୍ରଦାୟର ପାରମ୍ପରିକ ବାଲିଯାତ୍ରା। ନବରଙ୍ଗପୁର ବ୍ଲକ ତାରାଗାଁ ପଞ୍ଚାୟତ ଅନ୍ତର୍ଗତ ବଦାମୁଣ୍ଡା ଗାଁଠାରେ ପରଜା ବାଲିଯାତ୍ରା ମହା ଆଡ଼ମ୍ବର ସହିତ ପାଳିତ ହୋଇଯାଇଛି। ଆଦିବାସୀ ଅଞ୍ଚଳରେ ବସବାସ କରୁଥିବା ଜନଜାତିମାନଙ୍କର ସଂସ୍କୃତି ଖୁବ୍ ପ୍ରାଚୀନ। ସେମାନଙ୍କ ଦୈନନ୍ଦିନ ଜୀବନ ଯାପନ, ପୂଜା ପର୍ବାଣୀ, ଭାଷା ଓ ଲୋକ ପରମ୍ପରା ଅନ୍ୟମାନଙ୍କଠାରୁ ଖୁବ୍ ନିଆରା। ତେବେ 3 ବର୍ଷରୁ ଥରେ ପାଳନ ହେଉଥିବା ପରଜା ବାଲିକୁ ଅତି ନିଆରା ଓ ଆଡ଼ମ୍ବର ସହିତ ପାଳନ କରିଥାନ୍ତି ପରଜା ସମ୍ପ୍ରଦାୟର ଆଦିବାସୀ। ବଦାମୁଣ୍ଡା ଗାଁରେ ପାଳିତ ବାଲିଯାତ୍ରା ଫେବୃଆରୀ 24 ତାରିଖ ଆରମ୍ଭ ହୋଇଥିଲା। ବାଲିଯାତ୍ରା ପାଳନ ପୂର୍ବରୁ ଗ୍ରାମବାସୀଙ୍କ ଦ୍ୱାରା ଗୁରୁମାଇଙ୍କୁ ନିମନ୍ତ୍ରଣ କରାଯାଇଥାଏ। ପ୍ରତିଦିନ ବର୍ଷକୁ ଥର ପାଳିତ ବାଲିଯାତ୍ରାରେ ଗୁରୁମାଇନୀଙ୍କ ନେତୃତ୍ୱରେ ପ୍ରଥମ ଦିନର ଗ୍ରାମବାସୀ ସହିତ ନଦୀକୁ ଯାଇ ସେଠାରେ ପାରମ୍ପରିକ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରିବା ସହ ବାଲି ସଂଗ୍ରହ କରି ଏକ ବିରାଟ ପଟୁଆରରେ ବାଲିଯାତ୍ରା ମଣ୍ଡପ ପର୍ଯ୍ୟନ୍ତ ଆଣିଥାନ୍ତି। ତାପରେ ଫସଲ ଜାତୀୟ ଶସ୍ୟ ଯଥା ଧାନ, ମାଣ୍ଡିଆ, ମକା, ଜନ୍ଦ୍ରି, ବିରି, କୋଳଥ, କାନ୍ଦୁଲ ଆଦି ଶସ୍ୟକୁ କେତେଗୁଡ଼ିଏ ଚାଙ୍ଗଡ଼ାରେ ନଦୀରୁ ସଂଗ୍ରହ କରାଯାଇଥିବା ବାଲିର ଗଜା ପ୍ରସ୍ତୁତ କରାଯାଇ 9 ଦିନ ଧରି ବିଧିବଦ୍ଧ ଭାବରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଏଥିରେ ଗୁରୁମାଇନୀ ବିଭିନ୍ନ ଦେବୀ ଦେବଙ୍କ ଆହ୍ୱାନ କ୍ରମେ ଗ୍ରାମର ଯୁବକ ଯୁବତୀ ଓ ଛୋଟ ଛୋଟ ଶିଶୁମାନଙ୍କୁ ଦେବଦେବୀ ପ୍ରସନ୍ନ ହେବା ସହ ନିଜ ନିଜ ଶକ୍ତି ପ୍ରଦର୍ଶନ କରିଥାନ୍ତି। ଶେଷ ଦିନରେ ବାଲି ଚାଙ୍ଗଡ଼ା ଓ ଦେବଦେବୀଙ୍କ ପ୍ରତି ଲାଠି, କୁର୍ଚି, ଗାଦି ସହିତ ପାରମ୍ପରିକ ବାଦ୍ୟ ସହିତ ଏକ ଶୋଭାଯାତ୍ରାରେ ଭୀମଗୁଡ଼ିଠାରେ ପହଞ୍ଚିଥିଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.